Welcome ମୋର ଆର୍ ଗୋଟେ ଭିଡ଼ିଓ ନେ। ମୁଇଁ ଆଶା କରୁଛି ଆପଣମାନେ ଭଲ ଥିବେ, ମୁଇଁ ବି ଭଲ ଅଛି। ଚାଲ, ଭିଡ଼ିଓ କେ ଆଗକେ ଷ୍ଟାର୍ଟ କର୍ମା। ତ ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ବୌଦ୍ଧ ରେଲୱେ ଷ୍ଟେସନ କେ ପୁରାପୁରି ପିଚୁ ରୋଡ ହେଇଯାଇଛି। ଆର୍ ଇନ ବହୁତ ସାରା ଚେଞ୍ଜେସ୍ ର କାମ ମାନେ ଆଗକେ ଦେଖାମି। ଚାଲୁନ୍, ଭିଡ଼ିଓରେ ଏମିତି ବନି ରହୁନ୍। ଯେନ୍ତା କରି ମୁଇଁ ବୌଦ୍ଧ ରେଲୱେ ଷ୍ଟେସନ କେ ପହଞ୍ଚି ଆସିଲି, କାମ ମାନେ ଯେତେ ସ୍ପିଡ କଲେ ବି ଆମର ବୌଦ୍ଧ ରେଲୱେ ଷ୍ଟେସନର କାମ ମାନେ ନାଇଁ ସରେ। ଗାଇସ୍, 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 ଆମର ବୌଦ୍ଧ ରେଲୱେ ଷ୍ଟେସନର ଲୁକ୍ଟା ଆପଣଙ୍କୁ କେମିତି ଲାଗୁଛେ? ଆପଣଙ୍କୁ ତ ଭଲ ଲାଗୁଥାଏ, ମୋତେ ବି ଭଲ ଲାଗୁଛେ। ଯଦି ଭଲ ଲାଗୁଛେ, କମେଣ୍ଟ କରିକି, ସେୟାର କରିକି, ସବସ୍କ୍ରାଇବ୍, ବେଲ୍ ଆଇକନ୍ ଦବାଇ ଦେବେ। ତ ଫିନିସିଂ କାମ ତ ସରିଛି ଷ୍ଟେସନର। ତ ଆମେ ଲୁକ୍ଟା ଏବେ ଦେଖିପାରୁଥିବେ, ଆପଣଙ୍କୁ ପୁରା ଲୁକ୍। ଇନ ଯେନ୍ ଭଡ଼ାରେ ଠିଆ ହେଇକି ବସିଛନ୍, ଇଟା ହଉଛେ ଆମର୍ ଲାଇଟ୍ର କାମ ଚାଲିଛି। ଆପଣମାନେ ତ ନିହାତି ଦେଖିପାରୁଥିବେ। ତ ଯେତେ ବି କାମ କଲେ ବି ବୌଦ୍ଧ ରେଲୱେ ଷ୍ଟେସନର କାମ କେଭେ ବି ନି ଛିଡ଼େ। ତ ସେଥିର୍ଲାଗି ଆପଣମାନଙ୍କୁ କେମିତି ଲାଗୁଛେ, କମେଣ୍ଟ ତ ନିହାତି କରାଇବେ। ତ ସମସ୍ତେ ଭାବସନ୍ ଯେ ଭାଇ, ତମେ ଖାଲି ରେଲୱେରେ ଭିଡ଼ିଓ ବନାସ, ଟ୍ରେନ୍ କେଭେ ଆସବାର୍, କେନ୍ ଡେଟ୍ରେ ଆସବା, ହେଟା ପଚାରୁଥିସନ୍। ତ ଫାଇନାଲି ଦେଖିପାରୁଥିବେ, କଲର୍ର ତ କାମ ନାଇଁ ସରିବାର୍ ତାଲ୍, ଆର୍ ଟ୍ରେନ୍ ଆସବାର୍ ନାଇଁ ଆସବାର୍ କିଛି ମତଲବ ନାଇଁ। ତ ପୁରା ବହୁତ କାମ ବାକି ରହିଯାଉଛି ଆହୁରି। ତ ନାଇଁ, ରେଲୱେ ଷ୍ଟେସନର ଯେତେ କାମ କଲେ ବି ନାଇଁ ସରବାର୍। ତ ସେଥିର୍ଲାଗି ଆମେ ହିଁ କାଁ କରିପାରମୁ? ତ ରେଲୱେ ଡିପାର୍ଟମେଣ୍ଟ ତ ହେନ୍ତି ବି କାମ ସ୍ଲୋ କରୁଛନ୍, ତ ଆହୁରି ସ୍ପିଡ଼ କରବାର୍ କଥା। ତ ଫାଇନାଲି ଦେଖିଥିବେ, ପାଉଚ ମାନଙ୍କରେ ତ ବହୁତ ଟାଇଲ୍ ସାରା ଲାଗି ପଡ଼ିଛି। ଏଇଟା ତ ଫିନିସିଂ କାମ ହେ। ତ ଉପରକେ ଚାଲ ଯିମା, ସେନେ ଉପରେ କାଁ କରୁଛନ୍ କାମ ଟିକେ ସେଟା ବି ଦେଖମା। ତ ଇନ ଦେଖୁଥିସନ୍ ଯେ ଆମେ ଯେନ୍ ଜାଲିରେ ଲଗେଇସନ୍ ନଟ୍ ବଗେରା, ସେଟା କଷାକଷି କରୁଛନ୍ ନଟ୍। ତ ଇନର୍ ସବୁ କାମ ଛିଡ଼ମିଟ କରୁଛନ୍ ହୋ। କାଁ କରବ ହେଲେ, ଆମକୁ ରିସା ହେଲେ ଆମେ କାଁ କରିପାରମୁ ଭାଇ? ଟ୍ରେନ୍ କେବେ ଆସବା, ଅମକା ଦିନ ଆସବା ବୋଲି ଯେନ୍ କହୁ ପଚାରୁଥିସ, ତ ଆମେ ହେଲେ କାଁ ଇନଫର୍ମେସନ୍ ଦେଇପାରମୁ? ତ ଏଇନେ ଯେତେ ଇନଫର୍ମେସନ୍ ଦେଲେ ବି ତ ସେ ଆଜ୍ଞା ମାନେ କହେସନ୍ ଇ ଡେଟ୍ରେ, ସେ ଡେଟ୍ରେ। ତ ଆପଣମାନଙ୍କୁ ସେଥିର୍ଲାଗି ଇନଫର୍ମେସନ୍ ଦଉଛୁଁ। ତ କେତେ ଭାଇ ଅଛନ୍, ବହୁତ ଗାଳି କରସନ୍ ଓ ବହୁତ କମେଣ୍ଟ କରସନ୍, ଖାଲି ଏଇଟା ନ କର, ସେଟା ନ କର ବୋଲି। ତ ଇନୁ ଆମେ ଉତରିକି ପଲେଇ ଆସ୍ନୁ ବି। ଲୋକ୍ ବିରକ୍ତ ହେଇ ପଡ଼ସନ୍ ଭିଡ଼ିଓ ଦେଖିଲେ। ନାଇଁ ନାଇଁ ନାଇଁ, ଇ କାମ ବାଲାକୁ ତ ବିରକ୍ତ ନାଇଁ ହେଉଥିବେ, ଆଙ୍କୁ ହିଁ ବିରକ୍ତ ହଉଥିବେ। ଭାଇ, ଟ୍ରେନ୍ କେବେ ଆସ୍ବା ବୋଲି ସମସ୍ତେ ବିରକ୍ତ କରିଦେଇସନ୍। ତ କାଁ କର୍ମା? ତ ଦେଖମା, ଆମେ ତ ପଚର୍ମା, ଯେହେତୁ ଆମେ ଆସିଛୁଁ, ପଚାରି ଉଚାରିକି ସେ ଭିଡ଼ିଓଟା ବନାମୁ। ଆର୍ ନା ହେନ୍ତି ହିଁ ଏକା ପଲେଇଲେ ଭିଡ଼ିଓ ସେ ଭଲ୍ ନାଇଁ ଲାଗେ। ତ ଚାଲୁ, ଏମିତି ଭିଡ଼ିଓରେ ଏମିତି ଏଣ୍ଡ ତକ ବନି ରହ। ଯେମିତି କାମ ଚାଲିଛି, ତ ଆର ମାସ ସୁଦ୍ଧା ବି ଟ୍ରେନ୍ ଆସି ନାଇପାରେ ବୋଲି ମୋର ଆଶା ଲାଗୁଛେ। ତ ଫିର୍ ବି ଦେଖମା ପଚାରି ଉଚାରିକି କେତେ ତାରିଖ ଆସବା, ଡେଟ୍ ଫିକ୍ସ କରୁଛନ୍ ବୋଧେ। ତ ଆମେ ପଚରାଇକି ନିହାତି ଆର୍ ଗୋଟେ ବ୍ଲଗ୍ ନେ ଆପଣଙ୍କୁ ଭେଟ କର୍ମା। ତ ଇନର୍ ଆମର୍ ନେଚର୍ ଭ୍ୟୁଟା ତ ଆପଣମାନେ ସବୁ ବ୍ଲଗ୍ରେ ଦେଖିପାରୁଥିଲେ। ତ କିଛିଟା ଚେଞ୍ଜେସ୍ ହେଇଛି ଗାଁ, ସେଟା ବାବଦରେ ଗୋଟେ କମେଣ୍ଟ କରୁନ୍। ବହୁତ ସାରା ଚେଞ୍ଜେସ୍ ହେଇଛି, ଦେଖିପାରୁଥିବେ। ଏଇ ଡ୍ରେନ୍ ଯେନ୍ ଯାଇଛି, ଡ୍ରେନ୍ରେ ତାଙ୍କର ପ୍ଲେଟ୍ ବସେଇ ସାରିଲେନ, ଯେନ୍ଟାକି ଆଉ ଏଇ ତାର ତଳେ ଡ୍ରେନ୍ଟେ ଯାଇଛି, ପାଣି ବଗେରା କିଛି ସେ ଭିତରକୁ ଯିବା। ତ ହେନ୍ତି ବି ଆମର ଲୁକ୍ଟା ଦେଖିପାରୁଥିବେ, ଟ୍ରେନ୍ ଷ୍ଟେସନର ଲୁକ୍ ବହୁତ ଭଲ ଅଛି, ବହୁତ ଚେଞ୍ଜେସ୍ ହେଲାନ। ତ ଇନ ଯେତ୍କି ବି ଲାଇନ୍ ତାର ବି ଲାଗିଛେ, ଇନ ଲାଇଟ୍ ଫାଇଟ୍ ଲାଗବାର ଅଛି, ବହୁତ କାମ ବାକି ଅଛି, ଲାଇଟ୍ ବଗେରା ବହୁତ ଲାଗବାର। ତ ଇନୁ କାମ ଦେଖମା।
हेलो गाइस, मेरी वीडियो आपको कैसे लगे? वीडियो अच्छी लगे तो प्लीज़ वीडियो को लाइक करके कमेंट में ज़रूर बता देना और पहली बार चैनल पर आए तो प्लीज़ सब्सक्राइब करना नहीं भूलना।
ତ ଫ୍ରେଣ୍ଡସ୍, ଆମର ବୌଦ୍ଧ ରେଲୱେ ଷ୍ଟେସନର ଲୁକ୍ଟା ଚେଞ୍ଜ ପୁରା ମସ୍ତ ଲାଗୁଛେ। ତ ନ୍ୟୁ ଲୁକ୍ ମସ୍ତ ଲାଗୁଛେ। ତ ଆପଣମାନେ ନିହାତି ଦେଖିପାରୁଥିବେ, ନେଚର୍ ଭ୍ୟୁର ଲୁକ୍ଟା ଅଲଗା ପ୍ରକାର ଲାଗୁଥିସି। ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ ଦେଖବାର୍ କେ ନାଇଁ, ଆପଣମାନେ ଭିଡ଼ିଓ ନେ ନେଚର୍ ଭ୍ୟୁ ସହିତ କିଛି ଅପଡେଟ୍ ଜାଣିପାରବେ। ତ ବହୁତ ଏନ୍ଜୟ କରୁନ୍, ଏଣ୍ଟରଟେନମେଣ୍ଟ କରୁନ୍ ଆର୍ ଭଲ ଲାଗଲେ ଲାଇକ୍ କରିକି ସେୟାର କରବେ ଆର୍ ସବସ୍କ୍ରାଇବ୍ କରବା ନାଇଁ ଭୁଲବେ। ତ ବାଏ ବାଏ, ସି you.
ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମିଲବା କିଛି।